अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ ଏବେ କିଚେନ ରୁମକୁ ଯାଉଛି ଆଉ ସେଠିକି ଯାଇକି ପ୍ରସାଦ ପାଇଁ ଯାହା ସବୁ ସାମଗ୍ରୀ ଦରକାର ସେ ସବୁକୁ ଏକାଠି କରି ଗୋଟେ ଜାଗାରେ ରଖିବ।
ଆଉ ତାପରେ?
ତାପରେ ଆଉ କଣ, ସେ ସବୁ ପାଇଯିବ, କିନ୍ତୁ ଚିନି ପାଇବନି। ଆଉ ତାପରେ ସେ ବ୍ୟସ୍ତ ହେଇଯିବ, ବ୍ୟସ୍ତ ହେଇକି ଚିନି ଡବା ଖୋଜିବାରେ ଲାଗି ପଡ଼ିବ।
ଆଶ୍ଚର୍ଯ୍ୟ କଥା, ଚିନି ଡବାଟା କୁଆଡ଼େ ଗଲା? ଏବେ ଚିନି ବିନା ମୁଁ ପ୍ରସାଦ କେମିତି ତିଆରି କରିବି?
କଣ ହେଇଛି ଭାଉଜ? ଏତେ ଟେନସନରେ ଥିଲା ଭଳି ଜଣା ପଡୁଛ।
ହଁ ଶ୍ରୁତି, ଘରେ ଚିନି ନାହିଁ।
କଣ ଚିନି ନାହିଁ? ଓହୋ ଭାଉଜ, ତମେ ବି ନା ଏ ଛୋଟିଆ କଥାଟା ପାଇଁ ଏତେ ଟେନସନ ହଉଛ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଚିନି ନେଇକି ଆସୁଛି।
ନା ନା ଶ୍ରୁତି, ତମେ ବାହାରକୁ ଯାଅନି, ମା ଜାଣିଲେ ବହୁତ ରାଗିବେ।
ତାହେଲେ ତମେ କଣ ପୁଣି ବିନା ଚିନିରେ ପ୍ରସାଦ ତିଆରି କରିବ?
ସେ ପୂଜା ନହେଲେ କ'ଣ ଚଳିବନି? କ'ଣ ଦରକାର ଏତେ ପ୍ରହସନ?
ମୁଁ ବି ଠିକ୍ ସେଇ କଥା କହୁଛି ବାପା। ସେଥିପାଇଁ ଯୋଉ ସବୁ ଟଙ୍କା ଖର୍ଚ୍ଚ ହବ ସେ କଥା କ'ଣ କିଏ ବୁଝୁଛନ୍ତି? ହଁ,
ଅଯଥା ଖର୍ଚ୍ଚ, କ'ଣ ଦରକାର ଏତେ ଖର୍ଚ୍ଚ କରିବା? ଠାକୁର କହିଛନ୍ତି ଏମିତି ସବୁ ଖର୍ଚ୍ଚ କରିବ, ପ୍ରହସନ କରିବ।
ଭାଇ, ତମେ ଏସବୁ କଥା କହୁଛ। ଦେଖ ଭାଇ, ଏ ପର୍ବପର୍ବାଣୀ ଏସବୁ ଆମ ପରମ୍ପରା ସାଙ୍ଗରେ ଯୋଡ଼ି ହେଇକି ରହିଛି। ଏଇ ପୂଜା ପର୍ବପର୍ବାଣୀ ଏସବୁ ଆମକୁ ମନେ ପକାଇ ଦିଅନ୍ତି ଭଗବାନଙ୍କ ଅସ୍ତିତ୍ୱ ସମ୍ପର୍କରେ, ଆଉ ଆମ ଜୀବନରେ ଏସବୁର ମହତ୍ଵ କ'ଣ ସେ କଥା ଆମକୁ ଜଣେଇ ଦିଅନ୍ତି।
ଏକଦମ ଠିକ କଥା କହିଛ ଭାଇ। ଆଜିକାଲିକା ମଣିଷ ଜୀବନରେ ହସ ଖୁସି କୁଆଡ଼େ ହଜିଗଲାଣି। ଏଇ ବର୍ଷକରେ ଥରେ ଅଧେ ପର୍ବପର୍ବାଣି ଆସିଲେ ଆମେ ଟିକେ ଖୁସି ହେଉଛେ, ନାଇଁ କ'ଣ ସାର୍?
ସାନ ଦାଦା, ତମର ମତି ଭ୍ରମ ଘଟିଲାଣି ବୋଧେ। ଆରେ ସେ ଖୁସି ପାଇଁ ଟଙ୍କା ତ ଖର୍ଚ୍ଚ ହବ ନା।
ସ୍ୱୟଂ କଞ୍ଜୁସର ଗୋଟେ ସୀମା ଥାଏ, ଆଉ ତୋ ଭଳିଆ କଞ୍ଜୁସ ଥିଲେ ଘରେ କିଛି ବି କରିହବନି।
ହଁ, ସବୁଯାକ ଖର୍ଚ୍ଚ ଯେମିତି ତମେ କରି ପକାଇବ ଆଉ। ହଁ, ମୁଁ ସଫା ସଫା ସମସ୍ତଙ୍କୁ କହିଦଉଛି, ସେ ପୂଜା ପାଇଁ ଟଙ୍କାଟେ ଖର୍ଚ୍ଚ ମୁଁ ଜମା କରିପାରିବିନି।
ମୁଁ ବି ଟଙ୍କାଟେ ସେଥିପାଇଁ ଦେଇପାରିବିନି। ଯିଏ ଖୁସି ପାଇବ ସେ କରୁ, ଦଉ ପଇସା।
ବାବା ବାବା ବାବା, ଏମିତି କହିଲେ କେମିତି ହେବ ଯେ? ଘରେ ଏତେ ବଡ଼ ପୂଜା ହଉଛି, ସମସ୍ତେ କିଛି କିଛି ଟଙ୍କା ଦେବା ଉଚିତ ନା?
ଚୁପ୍! ସେ ଦେଖେଇଲା ବହୁତ ରୋଜଗାର କରୁଛୁ ତ, ସଫା ସଫା କହିଦଉଛି, ତୋ ମାଠୁ ଯଦି ଟଙ୍କାଟା ଆଣିଥିବୁ ତୋ ଗେଲ ବସର ଛଡ଼େଇ ଦେବି।
ବାବା, ମୋର ପ୍ରମୋସନ୍ ହେଇଯାଇଛି, ତେଣୁ ପୂଜା ପାଇଁ ସବୁଯାକ ଖର୍ଚ୍ଚ କରିବା ପାଇଁ ମୁଁ ରାଜି ଅଛି।
କ'ଣ କହିଲୁ? ମୁଁ ଶୁଣିପାରିଲିନି।
ବାବା, ମୋର ପ୍ରମୋସନ୍ ହେଇଯାଇଛି, ତେଣୁ ପୂଜା ପାଇଁ ସବୁଯାକ ଖର୍ଚ୍ଚ କରିବା ପାଇଁ ମୁଁ ରାଜି ଅଛି।
ସବୁ ଖର୍ଚ୍ଚ କରିବୁ? ଆରେ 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 ଆରେ, ଶୁଣିଲୁ? ଏ ଦେବା, ତୁ ଶୁଣିଲୁ? ଭାଇ, ତମେ ଶୁଣିଲ? ମାନସ କ'ଣ କହିଲା ଶୁଣିଲ? ଆରେ ପୂଜା ପାଇଁ ସବୁ ଖର୍ଚ୍ଚ ସିଏ କୁଆଡ଼େ ଦବ? ଆରେ ବାପରେ, ଇଏ ତ ଚମତ୍କାର ହେଇଗଲା। ଶୁଖିଲା ନଈରୁ ପାଣି ଝରିବ। ଆମ ମାନସ ପୂଜା ପାଇଁ ସବୁ ଖର୍ଚ୍ଚ କରିବ। ବାহ, ଚମତ୍କାର।
ବାବା, ତମେ ସମସ୍ତଙ୍କ ସାମ୍ନାରେ ଏମିତି କହିବନି।
ନାଇଁ ରେ, ଥଟ୍ଟା କରୁଥିଲି।
ଆଚ୍ଛା ଭାଇ, ତମକୁ ଲାଗୁନି ମାନସର ଗୋଟେ ବଡ଼ ପରିବର୍ତ୍ତନ ହେଇଛି, ସେଥିପାଇଁ ଗୋଟେ କରତାଳି ହେଇଯାଉ?
ନାଇଁ ଦାଦା, ନାଇଁ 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 ନାଇଁ, ଏ କରତାଳି ଭାଇ ପାଇଁ ନୁହେଁ, ମଧୁ ଭାଉଜ ପାଇଁ ହେବା ଦରକାର। କାହିଁକି ନା ଏ ପରିବର୍ତ୍ତନ ମଧୁ ଭାଉଜଙ୍କ ପାଇଁ ହେଇଛି।
ମଧୁ ଭାଉଜ।
ଶ୍ରେୟସ, ତୁ ବହୁତ ବଦମାସ ହେଇଗଲୁ। ତୋତେ କିଛି କହୁନି ବୋଲି ତୁ ଏମିତି କହିବୁ? ହଁ।
ସରି ଭାଇ, ସରି ସରି। ଦେଖିଲୁ, ଦେଖ, ଏଇ ଚିଠା ଦେଖ। ଏଇଟା ହେଲା ପୂଜାର ଖର୍ଚ୍ଚ, ଧର ଦେଖ।
ଆରେ, ଇଏ ତ ବହୁତ ଅଛି।
ମୁଁ ଏତେ ସବୁ କାମ ଏକା କେମିତି ମ୍ୟାନେଜ କରିବି? ଜଗା ଭାଇ, ଆଟଲିଷ୍ଟ ତୁ ତ କିଛି ହେଲ୍ପ କର।
ନୂଆ ଖୁଡ଼ି, ନୂଆ ଖୁଡ଼ି, ନୂଆ ଖୁଡ଼ି, ନୂଆ ଖୁଡ଼ି,
ଆରେ ରାଜା ବାବୁ, ତମର କଣ ହେଲା?
ମତେ ପୁରା କୃଷ୍ଣ ବେଶରେ ସଜେଇ ଦିଅ।
ହୋ, ଏଇ ଗୋଟେ କଥା। ଆସ, ତମେ ଏଇଠି ବସ, ମୁଁ ତମକୁ ପୁରା କଳା କାହ୍ନୁଙ୍କ ବେଶରେ ସଜେଇଦେବି, ଯେମିତି ତମକୁ ସମସ୍ତେ ଦେଖିକି କହିବେ ସତରେ ଇଏ ହଉଛନ୍ତି ଶ୍ରୀକୃଷ୍ଣ।
ହଁ ହଁ,
ଆରେ ବା, ଆମ ରାଜା ବାବୁ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତମକୁ କାହାର ବି ନଜର ନ ଲାଗୁ।
ଆରେ ବାଃ, ଆମ କୁନି କୃଷ୍ଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ନୂଆ ଖୁଡ଼ି, ମୁଁ ବି ଲହୁଣୀ ଖାଇବି, କାହିଁକି ନା କୃଷ୍ଣ ଭଗବାନ ବି ଲହୁଣୀ ଖାଉଥିଲେ, ମୁଁ ବି ଲହୁଣୀ ଖାଇବି।
ଦେଖୁଛନ୍ତି ତ ଖୁଡ଼ି, ଦୁଷ୍ଟ ଏବେଠୁ ଲହୁଣୀ ଖାଇବା କଥା କହିଲେଣି। ଖୁଡ଼ି, କଣ ହେଇଛି?
ନା ନା, ସେ କିଛି ବି ନାହିଁ।
ଖୁଡ଼ି, ମତେ ଲହୁଣୀ ଦିଅ।
ନାଇଁ ନାଇଁ, ପୂଜା ପୂର୍ବରୁ ତମକୁ ଜମା ବି ଲହୁଣୀ ମିଳିବନି। ପୂଜା ସରିଲା ପରେ ମୁଁ ନିଜେ ତମକୁ ଲହୁଣୀ ଦେଇଦେବି, ଠିକ ଅଛି? ଏବେ ଯାଅ ଖେଳିବ।
ହଉ, ଠିକ୍ ଅଛି, ଯାହା ହେଉଛି ହଉ, ଯେତେ ଖର୍ଚ୍ଚ ହେଉଛି ହଉ, କିନ୍ତୁ ଜନ୍ମାଷ୍ଟମୀ ପୂଜାରେ ଯେମିତି କିଛି ବି ବାଧାବିଘ୍ନ ନ ଆସୁ। ଏଥର ଜନ୍ମାଷ୍ଟମୀ ପୂଜାରେ ସବୁ ଯାକ ଖର୍ଚ୍ଚ ମୁଁ କରିବି, କେହି ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ଦରକାର ନାହିଁ।
ଆରେ ବାह, ଇଏ ହେଲା କଥା।
ଭାଇ, ଏଇ ଖୁସିରେ ହାତ ମିଶା। ମାନସ ଭାଇ ପାଇଁ hip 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 hip.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।